ଯେଉଁ ବର୍ତ୍ତମାନ ବୈଶାଖୀ ମାସରେ ଏତେ ଖରା ହେଉଛି, ସେଇ ଖରା ପାଇଁ ଯେଉଁ ଉଫ୍ କଣ ଲାଗୁଛ।
ଉ କଣ ଲାଗିଲାରେ ଆମେ ଲାଷ୍ଟ ଯେମିତି ଦେଖୁଥିଲୁ ଯେ ଆପଣ ଗୋଟେ ରିଆକ୍ସନ ଦେଇଥିଲେ, ତ ସେ ଲାଷ୍ଟ ସର୍ଟରେ ଏମିତି କଣ ହେଲା ଯେ ଆପଣ ଏମିତି ପୁରା ହସିକି ପୁରା ଦୌଡ଼ିଲେ, ନାଚିଲେ?
ଏଇଟା ତ ସିନ୍ର ଗୋଟେ ପାର୍ଟ, ତ ଜଷ୍ଟ ଗୋଟେ ମଜାମସ୍ତି ଫନ୍ ହିସାବରେ ମୁଁ ସେଟା କରିଛି। ସେଇଟା ଯେତେବେଳେ ବିଟିଏସ୍ଟା ପଡ଼ିବ, ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ମୁଁ
ଆମେ ରଖିଛୁ, ଆମେ ପକେଇଦେବୁ। ଆମର ପଡ଼ିଗଲା ଧରକର ଏଇ ଚାଲିଛି।
କିଛି ନାହିଁ, ସେଟା ଗୋଟେ ସିକ୍ୱେନ୍ସ ଥିଲା ଯେ ଲୁବୁନ ଭାଇ ଆସିବେ, ଫାଇନାଲି ମୋତେ ଏମିତି ହଗ୍ କରି କିସ୍ କରିବେ, ତ ମୁଁ ଗୋଟେ ମଜାକରେ କହିଦେଲି ଉଫ୍ କଣ ଲାଗୁଛ। ଏଇଟା ଗୋଟେ ଫନ୍ ମୋମେଣ୍ଟ। କାହିଁକି ନା ଏଇ ଯେଉଁ ବର୍ତ୍ତମାନ ବୈଶାଖୀ ମାସରେ ଏତେ ଖରା ହେଉଛି, ସେଇ ଖରା ପାଇଁ ଯେଉଁ ଉଫ୍ କଣ ଲାଗୁଛ।
ସେ ଯୋଉ ଖରା ପାଇଁକା ସେ ଉ ଶବ୍ଦର ବ୍ୟବହାର କରାଯାଇଛି ନାଇଁ?
ହଁ, କାହିଁକିନା ଏଇ ଯେଉଁ ଟାଣ ଖରା ହେଉଛି, ଯେଉଁ ଦେହ ଗୁଡ଼ାକ ସିଝି ଯାଉଛି, ସେଥିପାଇଁ ଉଫ୍ କଣ ଲାଗୁଛ। ନାଇଁ, ମୁଁ ଜଷ୍ଟ ମଜାକ କରୁଥିଲି, ସେମିତି କିଛି ନୁହଁ। ଯେହେତୁ ଗୋଟେ ବହୁତ ହି କହିବାକୁ ଗଲେ ପେପି ନମ୍ବର, ହଁ, ପେପି ନମ୍ବର କହିପାରିବା, ଗୋଟେ ବହୁତ ହି ସୁନ୍ଦର ସଙ୍ଗ ଆଣ୍ଡ ମୋତେ ପର୍ସନାଲି ପରଫର୍ମ କରିକି ବହୁତ ହି ଭଲ ଲାଗିଛି ଉଫ୍ କଣ ଲାଗୁଛ। ଆଣ୍ଡ ଆକୁ ହ୍ୟୁମାନ୍ ସାର୍ ଗାଇଛନ୍ତି, ତାଙ୍କ ଭଏସ୍ ଆପଣମାନେ ତ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ପର୍ସନାଲି ମୁଁ ତାଙ୍କ ତ ବହୁତ ବଡ଼ ଫ୍ୟାନ୍। ତ ଆଶା କରୁଛି ଏଇ ଯେଉଁ ଉଫ୍ କଣ ଲାଗୁଛ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇ ଯେଉଁ ଗୋଟେ କମ୍ବିନେସନ୍ ଅଛି ଉଫ୍ କଣ ଲାଗୁଛ, କାହିଁକିନା ଆର ଗୋଟେ ମାନିଆ ସେଟ୍ କରାହେଇଛି ଫର୍ଷ୍ଟ ଟାଇମ୍। ମୁଁ କାହିଁକି କହୁଛି ଯେଉଁ ଫର୍ଷ୍ଟ ଟାଇମ୍, ତା ପଛରେ ଗୋଟେ ରିଜିନ୍ ଅଛି। ରିଜିନ୍ଟା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୁବୁନ ଟୁବୁନ ପ୍ରଡକ୍ସନ୍ ହାଉସ୍ରେ କେତେ ସାରା ଗୀତ କରାହେଇଛି। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବି ଶୁଣୁଛୁ ଲୁବୁନ ଟୁବୁନ ପ୍ରଡକ୍ସନ୍ ହାଉସ୍ରେ ଗୀତ ହୁଏ, ବଟ୍ ତା ସହିତ ସେମାନେ କୋଲାବ କରିକି ବହୁତ ଜଣଙ୍କ ସହିତ ଗୀତ କରିଛନ୍ତି, କିନ୍ତୁ ଏଇ ଗୀତଟି ସ୍ପେଶାଲି ଆମର ଏସ୍ ଏସ୍ ଫିଲ୍ମସ୍ ଓଡ଼ିଆରେ ରିଲିଜ୍ ହେବ, ମାନେ ରିଲିଜ୍ ହେବ। ଆଣ୍ଡ ତା ସହିତ ସେମାନେ ଫର୍ଷ୍ଟ ଟାଇମ୍ ମାନେ ଆମର ଟୁନା ଚନ୍ଦନଙ୍କ ସହିତ ମିଶିକି କୋଲାବ କରିକି ଏଇ ଗୀତଟାକୁ କରୁଛନ୍ତି। ମାନେ ଆଗରୁ ବହୁତ ସାରା କାମ କରିଛନ୍ତି, ବଟ୍ ପ୍ରଥମ ଥର ଲୁବୁନ ଭାଇକୁ ଟୁନା ଆଉ ଚନ୍ଦନ ଭାଇ ଡ୍ୟାନ୍ସ ଶିଖାଉଛନ୍ତି, କୋରିଓଗ୍ରାଫି କରୁଛନ୍ତି। ଆଣ୍ଡ ତା ସହିତ ଫର୍ଷ୍ଟ ଟାଇମ୍ ଯେଉଁ ଟ୍ୟାଗ୍ ଲାଇନ୍ଟା କହିଲି ଆପଣଙ୍କୁ ଫର୍ଷ୍ଟ ଟାଇମ୍, ସେଇ ଫର୍ଷ୍ଟ ଟାଇମ୍ ମୋ ସହିତ ମୋର କୋ ଆର୍ଟିଷ୍ଟ ଅଛନ୍ତି ଲୁବୁନ ଭାଇ, ଯିଏକି ମୋତେ ମୋ ଫିଲ୍ମରେ ଡ୍ୟାନ୍ସ ଶିଖାଉଥିଲେ, ସେ ଆଜି ମୋର କୋ ଆର୍ଟିଷ୍ଟ ଅଛନ୍ତି। ତ ବହୁତ ହିଁ ଭଲ ଲାଗୁଛି। ଏଇ ଯେଉଁ ଫର୍ଷ୍ଟ ଟାଇମ୍ ଟ୍ୟାଗ୍ଟା ଆପଣମାନେ ଯେତେବେଳେ ଦେଖିବେ ରିଲିଜ୍ ହେଲା ପରେ ଜାଣିବେ ଯେ ଏ ଫର୍ଷ୍ଟ ଟାଇମ୍ର ମାନେଟା କ'ଣ। ମାନେ ବହୁତ ହିଁ ନୂଆ ନୂଆ ଜିନିଷ ଆ ଭିତରେ ପୁରା ଇନବିଲ୍ଡ ହେଇକି ଅଛି।
ଓକେ, ମାନେ ଏଇଟା ଯେମିତି ଏଇଟା ଟିକେ ଆଉ ଆଗରୁ ହେଇଥିଲେ ଭଲ ହେଇଥାନ୍ତା କି?
ସେମିତି ସମସ୍ତେ କୁହନ୍ତି, ଏଇଟା ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା କି, ସେଇଟା ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା କି। ଯେତେବେଳେ ଯେଉଁ ଜିନିଷଟା ହୁଏ ସେତେବେଳେ ତା ପରର ଯେଉଁ ରିଆକ୍ସନଟା ଥାଏ ନା, ସେଇଟା ବି ଜବରଦସ୍ତ ଥାଏ।